ପାନପୋଷ ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଚାଲିଛି ବୃକ୍ଷରୋପଣ। ବିଜେପି ପାନପୋଷ ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଗତ ଜୁନ୍ ମାସ 23 ତାରିଖ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟତିଥିଠାରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ସୋମବାର ଦିନ ଦଳର ନେତା ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ସହରର ହମିରପୁର ଅଞ୍ଚଳରେ ଥିବା କାର୍ମେଲ ସ୍କୁଲ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦଳର ପୂର୍ବ ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ମଙ୍ଗଳବାର ଦିନ ଏହି କାର୍ଯ୍ୟକ୍ରମ ଶେଷ ହେବ ବୋଲି ଜଣାପଡ଼ିଛି। ହମିରପୁର ଅଞ୍ଚଳରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ପୂର୍ବ ମଣ୍ଡଳ ସଭାପତି ମନୋଜ ସେନାପତିଙ୍କ ସମେତ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଥିବେ ଯେ ଆମର ଭାରତୀୟ ଜନତା ପାର୍ଟିର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଠାରୁ ଜୁନ୍ 23 ତାରିଖ ଠାରୁ ତାଙ୍କର ଜନ୍ମ ଜୟନ୍ତୀ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କ ହେଉଛି କରାଯାଉଛି ତାଙ୍କୁ। ସେଥିପାଇଁ ପାନପୋଷ ସାଙ୍ଗଠନିକ ଜିଲ୍ଲା ଆମେ ତାଙ୍କ ହେଉଛି 23 ତାରିଖଠୁ ବୃକ୍ଷରୋପଣ ଆରମ୍ଭ କରିଛୁ ଓ କାଲି ପର୍ଯ୍ୟନ୍ତ ବି ଚାଲିବ। ଏବଂ ଆଜି ଆମେ ହମିରପୁର ଠାରେ ତାଙ୍କ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ନା ଆମ ବର୍ତ୍ତମାନ ଆମେ ଏ ମଣ୍ଡଳର ପ୍ରତ୍ୟେକ ମଣ୍ଡଳର, ଏଇଟା ହେଉଛି ଇଷ୍ଟ ମଣ୍ଡଳ ତରଫରୁ ଆମେ ହାରାହାରି ତାଙ୍କ ହେଉଛି 800ରୁ 900 ତନ୍ତ ଗଛ ଆମେ ପିଜୁଳି ଗଛ ଲଗେଇଛୁ, ଜାମୁକୋଳି ଗଛ ଲଗେଇଛୁ, ଅନାର ଗଛ ଲଗେଇଛୁ, ଅଁଳା ଲଗେଇଛୁ, ପଣସ ଲଗେଇଛୁ, ଏଭଳିଆ ଲେମ୍ବୁ ଲଗେଇଛୁ, ଜାମୁକୋଳି ଗଛ ଲଗେଇଛୁ, ବିଭିନ୍ନ ପ୍ରକାର ତାଙ୍କ ଫଳ ବୃକ୍ଷ।
ଦିନ ପର୍ଯ୍ୟନ୍ତ ରହିବ?
ଆମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ, କାଲି ପର୍ଯ୍ୟନ୍ତ। କାଲି ହେଉଛନ୍ତି ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ। ସେବେଠାରୁ ତାଙ୍କର ବଳିଦାନ ଦିବସ ଠାରୁ ଆରମ୍ଭ କରି କାଲି ପର୍ଯ୍ୟନ୍ତ, ତାଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ।
ମୁଁ ମନୋଜ କୁମାର ସେନାପତି, ରଘୁନାଥପାଲି ପୂର୍ବ ମଣ୍ଡଳର ସଭାପତି, ଇଷ୍ଟ ମଣ୍ଡଳର ସଭାପତି। ଆମେ ଏବେ ଜୁନ୍ 23 ତାରିଖରୁ ଜୁଲାଇ 6 ତାରିଖ ଯାଏଁ ଆମର ଯିଏ ବିଜେପିର ଅନ୍ୟତମ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କର ତିରୋଧାନ ଦିବସକୁ ଆମେ ବଳିଦାନ ଦିବସ ଭାବରେ ଆମେ ପାଳନ କରୁ। ଏହି ବଳିଦାନ ଦିବସକୁ ଆମେ ଏଇ ଜୁଲାଇ 6 ତାରିଖ ଯାଏଁ, ତାଙ୍କର ଜୟନ୍ତୀ ଯାଏଁ ଆମେ ପାଳନ କରିବୁ ବୋଲି ଷ୍ଟେଟ୍ ତରଫରୁ, ରାଜ୍ୟ ତରଫରୁ ଆମକୁ ନିର୍ଦ୍ଦେଶ ହେଇଛି। ଆଉ ଏହି ଆମେ ବହୁତ ଜାଗାରେ ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ କରି ଆସିଛୁ। ଏବେ ଆଜି ଏଇଠି ଏଇ ଜାଗାରେ ଆମେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ପ୍ରାୟ ଆମ ମଣ୍ଡଳ ତରଫରୁ 800ରୁ 900 ଗଛ ଆମେ ଲଗେଇବା ପାଇଁକି ନିର୍ଦ୍ଧାରଣ କରିଛୁ ଯେ ସବୁ ଜାଗାକୁ ମିଶେଇକି 800 900 ଗଛ ଲଗେଇବୁ ବୋଲି। ଆଉ ଯେଉଁ ଗଛ ଗୁଡ଼ାକ ସବୁ ଫଳ ବୃକ୍ଷ, ସବୁ 7-8 ପ୍ରକାର ଫଳ ବୃକ୍ଷ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ରିକ୍ୱେଷ୍ଟ କରିକି ଆଣିଛୁ, ସେଗୁଡ଼ା ହିଁ ଲଗାଉଛୁ। ଯେମିତି ଜାମୁକୋଳି, ଇଏ ଆମର ଅଁଳା, ଆମର ପିଜୁଳି, ପଣସ, ଆମର ଡାଳିମ୍ବ, ଏଇ ଟାଇପ୍ର ସବୁ 8 ପ୍ରକାର ଗଛ ଆଣିକି ଆମେ ସବୁ।